କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବାଦ୍ ଦେବା ଓ ମୁଣ୍ଡ ପିଛା 5 କେଜି ଚାଉଳକୁ କାଟିଦେବାକୁ ଘୋର ବିରୋଧ କରି ଗତକାଲି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଧାରଣା ପ୍ରତିବାଦ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାବେଳେ ଆଜି ଧର୍ମଗଡ଼ ଦାବିପତ୍ର ଦେବାବେଳେ ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଗଣଧାରଣା ଦେବା ସହିତ ପ୍ରତିବାଦ ସଭା ଆୟୋଜନ କରିଛି। କେନ୍ଦ୍ର ବିଜେପି ସରକାର ବିରୋଧରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ଲୋକଙ୍କ ରୋଜଗାର ହରାଇଥିବା ବେଳେ ଗରିବ ଲୋକମାନେ ଅନେକ ହଇରାଣ ହରକତ ହେଉଥିଲେ। କେନ୍ଦ୍ର ବିଜେପି ସରକାର କରୋନା ଗରିବ ହିତାଧିକାରୀଙ୍କୁ ପ୍ରଥମେ ଦେଉଥିବା ଚାଉଳ ବନ୍ଦ କରି ପୁଣି ଚଞ୍ଚକତା କରି ଜାତୀୟ ସୁରକ୍ଷାରେ ମିଳୁଥିବା ଚାଉଳକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନାମିତ କରି ଗରିବ ଖାଉଟିଙ୍କୁ ଭ୍ରମିତ କରି ପୁଣି ସେହି 5 କେଜି ଚାଉଳ କାଟି ଦେଉଥିବା ଏବଂ ଉଷୁନା ଚାଉଳ ପାଇଁ କେନ୍ଦ୍ର ସରକାର ରାଜ୍ୟରୁ କମ୍ ଧାନ ଉଠାଇ ଚାଷୀଙ୍କୁ ହଇରାଣ ହରକତ କରିବା ଅଭିଯୋଗ ନେଇ କଳାହାଣ୍ଡି ଜିଲ୍ଲାରେ ବିଜେଡି ନେତା ପୂର୍ବତନ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ସମେତ ପୂର୍ବତନ ବିଧାୟକ ଅନାମ ନାୟକ, ଅଦ୍ୱିତୀୟ ନନ୍ଦା ଏବଂ ଲଳିତ ନାୟକ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଟାଳଟୁଳ ନୀତି ବିରୋଧରେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରତିବାଦ ସଭା ସ୍ଥାନୀୟ ତହସିଲ ସମ୍ମୁଖରେ ହୋଇଛି। ସାଲେପୁର ସାହେଶ୍ୱରୀ ମନ୍ଦିର ନିକଟରୁ ମୁଖ୍ୟ ରାସ୍ତାରେ ଏକ ବିଶାଳ ରାଲିରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା ବିରୋଧ କରି କହିଥିଲେ। ବର୍ଷିୟାନ ଶ୍ରମିକ ନେତା ତଥା ବାଲେଶ୍ୱର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଆପୋଲୋ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ ଅକାଳ ବିୟୋଗରେ ସକାଳ 11ଟା 30 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ପ୍ରାଙ୍ଗଣରେ ଦିବଂଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା ଏବଂ ଶୋକସଭାର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ତାରିଣୀ ବିଦ୍ୟାପୀଠର ବାର୍ଷିକ ଉତ୍ସବ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆଡମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶଙ୍ଖ ବଜାଇ ପାଛୋଟି ଆଣିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକଠାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଗଣବିକ୍ଷୋଭ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋଗ୍ରାମ ଏବଂ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ କରୋନା ସମୟରୁ 5 କିଲୋଗ୍ରାମ ଚାଉଳ ପାଉଥିଲେ। ମାତ୍ର କେନ୍ଦ୍ର ସରକାର 5 କିଲୋ ଚାଉଳ ବନ୍ଦ କରିଦେଇଥିବାରୁ ତାହାର ପ୍ରତିବାଦରେ ବିଜୁ ଜନତା ଦଳ ଯଶୀପୁର ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯଶୀପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସମ୍ମୁଖରେ ବ୍ଲକସ୍ତରୀୟ ବିଜେଡି କର୍ମୀମାନେ ଗଣଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ତେବେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3.25 କୋଟି ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ସାହାରପଡ଼ା ବିଜୁ ଜନତା ଦଳ ତରଫରୁ ବ୍ଲକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହିତ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ଚାଉଳ ଦିଆନିଆକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ରାଜ୍ୟ ସରକାର କହୁଛନ୍ତି ମୁଁ ଦେଉଛି ଓ କେନ୍ଦ୍ର ସରକାର କହୁଛନ୍ତି ମୁଁ ଦେଉଛି। ଦୁଇ ସରକାରଙ୍କ ଚାଉଳ ରାଜନୀତି ଭିତରେ ଗରିବ ଲୋକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଚାଉଳ କିଲୋ 30 ଟଙ୍କା ଧାର୍ଯ୍ୟ ହୋଇଥିଲେ ମଧ୍ୟ କେନ୍ଦ୍ର ଦେଉଥିଲା 28 ଟଙ୍କା, ରାଜ୍ୟ ଦେଉଥିଲା 1 ଟଙ୍କା ଓ ଜନତା ଦେଉଥିଲେ 1 ଟଙ୍କା। ଏବେ କେନ୍ଦ୍ର ସରକାର ଚାଉଳ ସମ୍ପୂର୍ଣ୍ଣ ମାଗଣା ଦେବାର ଘୋଷଣା କଲେ ଓ ମୁଣ୍ଡ ପିଛା 5 କିଲୋ ଚାଉଳ ଦେଲେ। ଏବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ରାଜ୍ୟ ଯଦି 1 ଟଙ୍କାରେ ଚାଉଳ ଯୋଗାଉଥିଲା ତେବେ କେନ୍ଦ୍ର କେମିତି କାଟିଲା ଓ ଯଦି କେନ୍ଦ୍ର ଚାଉଳ ଯୋଗାଉଛି ତେବେ ରାଜ୍ୟ ସରକାରଙ୍କ 1 ଟଙ୍କିଆ ଚାଉଳ କୁଆଡ଼େ ଗଲା? ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସରକାରୀ ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ କରଙ୍କ ସଂଯୋଜନା କ୍ରମେ ବାର୍ଷିକ ଉତ୍ସବ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଶିକ୍ଷା ଓ ଦୀକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ସହିତ ସଫଳ ଛାତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ଏବଂ ପାଠ ସହିତ ସାଠର ଅଧିକ ଆବଶ୍ୟକ ରହିଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମନ୍ତବ୍ୟ ରଖିବା ସହିତ ଶୃଙ୍ଖଳିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଥିଲେ।